ଏ ଦେବରାଜ ଇନ୍ଦ୍ରପୁତ୍ରୀ, ଅସୀମିତ ଉର୍ଜାର ସ୍ରୋତ, ଔଜ୍ଜ୍ୱଲ୍ୟ ବିଦ୍ୟୁତ, ମେଘମାଳାଙ୍କର ସ୍ୱାମୀ।
ଇଏ ବୀର ଅବଶ୍ୟ ପିତାଶ୍ରୀ, ହେଲେ ୟାଙ୍କ ପାଖରେ ସୁରକ୍ଷାର ଭାବନା ପ୍ରବଳ।
ଇଏ ହେଉଛନ୍ତି ସୂର୍ଯ୍ୟଦେବ ପୁତ୍ରୀ। ତାଙ୍କର ପ୍ରକାଶ ସମ୍ପୂର୍ଣ୍ଣ ଜଗତକୁ ଜୀବନ ଦେଇଥାଏ।
ତାଙ୍କ ମଧ୍ୟରେ ପ୍ରକାଶ ତ ଅଛି ପିତାଶ୍ରୀ, ପରନ୍ତୁ ତାପ ବି ଅସହ୍ୟନୀୟ।
ଆପଣ ଉଚିତ କହିଛନ୍ତି ଦେବୀ।
ମାଙ୍କ ଲୀଳା ବି ଅଦ୍ଭୁତ। ଏବେ ସମସ୍ତଙ୍କ ସୁଗୁଣ ଆଉ ଦୁର୍ଗୁଣ ଦୁଇଟି ଆପେ ଆପେ ସମ୍ମୁଖକୁ ଆସିଯିବ। ନାରାୟଣ ନାରାୟଣ।
କୌଣସି ବ୍ୟକ୍ତି ନିଜର ଦୁର୍ଗୁଣକୁ ତ୍ୟାଗ କରିବାର ପ୍ରୟାସ ସେତେବେଳେ କରିପାରିବ, ଯେବେ ତା ଦୁର୍ଗୁଣ ସେ ନିଜେ ଜାଣିପାରିବ। ଧନ୍ୟ ମାତା, ଧନ୍ୟ ତୁମେ।
ମନର ଭାବନା ସୁଗୁଣ ଓ ଦୁର୍ଗୁଣ ଉପରେ ଥାଏ ଭ୍ରାତା। ପ୍ରଭୁଙ୍କ ବିଷୟରେ ଭାବନ୍ତୁ, ଏସବୁ ଦେଖିବା ତାଙ୍କ ପାଇଁ ସହଜ ହେବନି। ତାଙ୍କ ପ୍ରିୟ ତାଙ୍କ ଆଖି ସାମ୍ନାରେ ଅନ୍ୟମାନଙ୍କ ଭିତରେ ନିଜର ବର ଖୋଜୁଛନ୍ତି। ଏ ପୀଡ଼ାକୁ ସହିବା ଆଉ ପୁଣି ମୌନ ରହିବା ପ୍ରଭୁଙ୍କ ପାଇଁ ଏତେ ସରଳ ନୁହେଁ ଭ୍ରାତା। ମୁଁ ତ କଳ୍ପନା ବି କରିପାରୁନି ପ୍ରଭୁଙ୍କ ନିକଟରେ ଏତେ ଧୈର୍ଯ୍ୟ କେମିତି ଆସିଲା। ମତେ ତ ବହୁତ ଚିନ୍ତା ହେଉଛି ଭ୍ରାତା। ମନ ତ ଏଇଆ କହୁଛି ଯେ କୌଣସି ସମସ୍ୟା ଉତ୍ପନ୍ନ ନ ହେଉ, ପରନ୍ତୁ ଯେଉଁ ପର୍ଯ୍ୟନ୍ତ ଏ ଦୁହିଁଙ୍କ ମିଳନ ହୋଇନାହିଁ ମତେ ଶାନ୍ତି ମିଳିବନି।
ଇଏ ଅଗ୍ନିଦେବ ପୁତ୍ରୀ। ପ୍ରକାଶ ଉତ୍ତାପ ଦୁଇଟି ଯାକ ସୂର୍ଯ୍ୟଙ୍କଠାରୁ କମ୍, କିନ୍ତୁ ଯଦି ଇଏ ଚାହିଁବେ ରାତ୍ରିର ଅନ୍ଧକାରରୁ ଦିନର ଆଲୋକରେ ବଦଳାଇ ପାରିବେ।
ଆଉ ଯଦି ଏ ନିୟନ୍ତ୍ରଣ ବାହାରକୁ ଚାଲିଯିବେ, ତେବେ ସମସ୍ତଙ୍କୁ ଭସ୍ମ ବି କରିପାରିବେ।
ଇଏ ବାୟୁଦେବ ପୁତ୍ରୀ।
ଇଏ ବହୁତ ଚଞ୍ଚଳ, ସ୍ୱୟଂ ଗୋଟିଏ ସ୍ଥାନରେ ଅଟକି ରହିପାରିବେନି। ଯଦି ମୁଁ ୟାଙ୍କ ସହିତ ସର୍ବଦା ଗତିଶୀଳ ହେବି, ତେବେ ଜଗତର କଲ୍ୟାଣ କେବେ ବି କରିପାରିବିନି।
ୟାଙ୍କୁ ଦେଖନ୍ତୁ ପୁତ୍ରୀ, ଇଏ ହେଉଛନ୍ତି ବରୁଣ ଦେବ।
ୟାଙ୍କ ବ୍ୟକ୍ତିତ୍ୱରେ ତରଳତା ଏତେ ଅଧିକ ଯେ ବାରମ୍ବାର ନିଜର ଆକାର ବଦଳାନ୍ତି। ଆଉ ଯିଏ ସ୍ୱୟଂ ନିଜର ଆକାର ଏତେ ଥର ବଦଳାନ୍ତି, ତାଙ୍କ ସହିତ ମୁଁ ସ୍ଥିର କିପରି ରହିପାରିବି?
ଇଏ ହେଉଛନ୍ତି ଯମରାଜ, ଯମଲୋକର ସ୍ୱାମୀ।
ଆଉ କର୍ତ୍ତବ୍ୟନିଷ୍ଠ ବି। ୟାଙ୍କ ପାଖରେ ଦୟା ଆଉ କରୁଣାର ଅଭାବ ଅଛି ପିତାଶ୍ରୀ। ଲକ୍ଷ୍ମୀ ଏ ଦେବତାଙ୍କର ନୁହେଁ, ଅର୍ଥାତ୍ ଆମ ଅସୁରଙ୍କର ହେବେ।
ପୁତ୍ରୀ, ଏ ସମସ୍ତ ଦେବତାଙ୍କ ମଧ୍ୟରୁ କେହି ବି ତୁମର ହୃଦୟ ଜିତି ପାରିଲେନି। ତୁମେ ଚାହିଁବ ତ ନାଗଙ୍କ ମଧ୍ୟରୁ କାହାକୁ ଜଣକୁ ଚୟନ କରିପାରିବ। ମୁଁ ଏବେ ତାଙ୍କର ପ୍ରବନ୍ଧ କରିପାରିବି।
କ୍ଷମା କରିବେ ପିତାଶ୍ରୀ, ନାଗ ତ ସର୍ବଦା ତାଙ୍କ ମାତାଙ୍କଠୁ ଭୟଭୀତ ରହୁଛନ୍ତି। ଏତେ ଅଧିକ ଭୟଭୀତ ଯେ ତାଙ୍କ ପ୍ରବୃତ୍ତିରୁ ଭୟ ବାହାର କରିବା ଅସମ୍ଭବ। ଆଉ ଯିଏ ସ୍ୱୟଂ ଏତେ ଭୟଭୀତ, ତାଙ୍କ ସହ ମୁଁ ସୁରକ୍ଷିତ ରହିବାର ଆଭାସ କିପରି କରିପାରିବି?
ଲକ୍ଷ୍ମୀ ମାତା ତ ସମସ୍ତଙ୍କ ନିକଟରେ ଦୁର୍ଗୁଣ ଦେଖୁଛନ୍ତି।
ଏହା ତ ସ୍ୱାଭାବିକ ଶେଷ। ଯିଏ ସର୍ବଗୁଣ ସମ୍ପନ୍ନା, ସେ ଜଣେ ଦୁର୍ଗୁଣଯୁକ୍ତ ପୁରୁଷ ସହିତ ଜୀବନ ନିର୍ବାହ କିପରି କରିପାରିବେ? ପରନ୍ତୁ ତାଙ୍କର ସେହି ବିଶେଷତା ମୋତେ ଭୟଭୀତ ମଧ୍ୟ କରାଉଛି। ଯଦି ସେ ମୋଠାରେ ମଧ୍ୟ କିଛି ଦୁର୍ଗୁଣ ବାହାର କଲେ ତେବେ?
ଧର୍ମ ଯୋଦ୍ଧା ଗରୁଡ଼।